ସୁପ୍ରଭାତ ପିଲାମାନେ, ମୁଁ କାବେରୀ ଗୁମା। ଆଜି ଆମର ଗଣିତ ପଢ଼େଇବା, ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା। ଆଜି ପଢ଼େଇବା କ'ଣ? ଆଦର୍ଶ ଗଣିତ ପାଠ। ହେଲା, ସମସ୍ତେ ଖାତା ବାହାର କର, ଖାତା ବାହାର କର ସମସ୍ତେ। ଉପରେ CW ଉପରେ ଲେଖ ଆଦର୍ଶ ଗଣିତ ପାଠ, CW ପକାଅ। ହେଲା, ଆମର ବିବିଧ ପ୍ରଶ୍ନ 1 କରାହେଇଥିଲା, କୋଉ ଯାଇ ହେଇଥିଲା ନା 8 ନମ୍ବର ଯାଏ କରାହେଇଥିଲା। ହେଲା, 9 ନମ୍ବର ଠାରୁ କରିବା। ଦେଖ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ସବୁଠାରୁ ସାନ ଗଣନ ସଂଖ୍ୟାଟିକୁ ଯୋଗ କଲେ କେତେ ହବ? ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। କହୁଛି ସବୁଠାରୁ ସାନ ଗଣନ ସଂଖ୍ୟା। ସାନ ଗଣନ ସଂଖ୍ୟା ଆମେ ଗଣିବା ଆରମ୍ଭ କରୁ କୋଉଠୁ? 1 ଠାରୁ ଆରମ୍ଭ କରୁ। ତାମାନେ ସବୁଠାରୁ ସାନ ଗଣନ ସଂଖ୍ୟା କିଏ? 1। କହୁଛି ଯୋଗ କଲେ କେତେ ହବ ନା ଲେଖ, ଆମେ ଆଗ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ, ତାପରେ ତାକୁ ଯୋଗ କରିବା। ଲେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ରେ ସବୁଠାରୁ ସାନ ଗଣନ ସଂଖ୍ୟା 1 ଯୋଗ କଲେ 99 ମିଶାଣ 1 ସମାନ 99ରେ ଆମେ 1 ମିଶେଇବା। ଦେଖ, 99 ମିଶାଣ 1 କାହା ତଳକୁ ଲେଖିବା ନା 9 ରହୁଛି, 1 ହଉଛି ଏକକ ସଂଖ୍ୟା, 9 ହଉଛି ଏକକ ସଂଖ୍ୟା, ତେଣୁ କରିକି ଆ ତଳକୁ ଲେଖିବା। ହେଲା, 9ରେ 1 ମିଶିଲେ 10, ଏପଟକୁ ଅଛି ଆଉ ସଂଖ୍ୟା, ତେଣୁକରି 1 ଦଶମିକ ଶୂନ ନେଲେ 9 1 10, କେତେ ହେଲା ନା 100 ହେଲା। ଲେଖିଲ। ଲେଖି ଦଉଛି। ତାପରଟା ଦେଖ, 10 ନମ୍ବରଟା। ହରିଶ ପାଖରେ 18ଟି ଲଡୁ ଥିଲା, ତା ବାପା ତାକୁ 23ଟି ଦେଲେ ଏବଂ ମା ଦେଲେ 19ଟି। କହୁଛି ମୋଟ ତେବେ ତାର ମୋଟରେ କେତୋଟି ଲଡୁ ହେଲା? ଆମେ କଣ କରିବା? ଆଗ ଦେଖିବା ତା ବାପା ମା ମିଶିକି କେତୋଟି ଲଡୁ ଦେଲେ। ହେଲା, ତାପରେ କଣ କରିବା? ତା ପାଖରେ ଯେତିକି ଅଛି ଆଉ ତା ବାପା ମା ମିଶିକି ଯେତେ ଦେଲେ ତାକୁ ସବୁ ଆମେ ମିଶେଇ ଦେଲା ପରେ ଆମେ ଜାଣିବେ ତା ପାଖରେ ମୋଟ କେତୋଟି ଲଡୁ ହେଲା। ଲେଖ, ହରିଶ ପାଖରେ ଲଡୁ ଥିଲା ସମାନ କେତୋଟି? 18ଟି। ହେଲା, ତାପରେ ତା ବାପା ତାକୁ ଦେଲେ, ବାପା ଦେଲେ ସମାନ 23ଟି ଓ ମା ଦେଲେ ସମାନ 19ଟି। ତେବେ ବାପା ଏବଂ ମା ମିଶି ତାକୁ ଲଡୁ ଦେଲେ ସମାନ କେତେ ନା 23 ମିଶାଣ 19 ସମାନ, ମିଶେଇବା, 23 ମିଶାଣ 19 ହେଲା, 3ରେ 9 ମିଶିଲେ 12, 1 ରଖି 2 ନେଲେ, 2ରେ 1 ମିଶିଲେ 3, ଏଠି 1 ଅଛି, କେତେ ହେଲା? 4। କେତେ ହେଲା? 4 2 42 ଟି। ହେଲା, ତାପରେ କହୁଛି ତେବେ ତା ମୋଟରେ କେତୋଟି ଲଡୁ ହେଲା ନା ହରିଶ ପାଖରେ ଥିଲା ଲଡୁ 18ଟି, ତା ବାପା ମା ମିଶିକି ଦେଲେ ସମାନ ସମୁଦାୟ 42ଟି। ତେବେ ତା ପାଖରେ ମୋଟ କେତେ ହେଲା ନା ତା ପାଖରେ ଯେତିକି ଥିଲା ବାପା ମା ମିଶିକି 42ଟି ଦେଲେ, ସବୁ ଏକାଠି କରିଦବା, ମାନେ ମିଶେଇ ଦବା। ହେଲା, ଲେଖ, ଅତଏବ ତେବେ ହରିଶ ପାଖରେ ମୋଟ ଲଡୁ ହେଲା, ମୋଟ ଲଡୁ ହେଲା ସମାନ 18, ତା ପାଖରେ ଥିଲା 18ଟି, ମିଶାଣ ବାପା ମା ମିଶିକି ଦେଲେ 42 ସମାନ। ଏଠି ମିଶେଇଦବା, 18 ମିଶାଣ 42। 8କୁ 2 ମିଶିଲେ କେତେ? 10। 1 10 ରଖି ଶୂନ ନେବା। 1ରେ 4 ମିଶିଲେ 5, 1 ଥିଲା 6, କେତେ ହେଲା? 6 0 60 ହେଲା। ବୁଝିହେଲା? ଏବେ ଦଉଛି। ତାପରେ ଦେଖ 11 ନମ୍ବରଟା କହୁଛି, ତୁମ ପାଖରେ 28ଟି ଗୋଲି ଥିଲା, ତୁମ ଭାଇ ସେଥିରୁ 19ଟି ଗୋଲି ନେଇଗଲା। ତୁମ ପାଖରେ କେତୋଟି ଗୋଲି ରହିଲା? ଏତିକିଟି ଥିଲା, ତମ ଭାଇ କି ଏତିକି ଦେଇଦେଲ ବା ଭାଇ ଏତିକି ନେଇଗଲା। ତା ମାନେ ତୁମର ଯେତିକି ଥିଲା ସେଥିରୁ ଭାଇ ଯେତିକି ନେଇଗଲା ସେଟା ଅଲଗା ହେଇଗଲା। ହେଲା, ଅଲଗା ହେଇଗଲା। ତାମାନେ ଆଉ ତମ ପାଖରେ କେତିକି ରହିଲା ନା, ଯେତିକି ତୁମ ପାଖରେ ଥିଲା ସେଇଟା ଯେତିକି ନେଲା ଭାଇ ନେଇଗଲା, ତାକୁ ଅଲଗା କରିବା ଅର୍ଥ ବିୟୋଗ କରିଦେବା, ଫେଡ଼ାଣ କରିଦେବା। ହେଲା, ଫେଡ଼ିଦେଲେ ଆଉ ଯେତିକି ରହିଲା ତୁମ ପାଖରେ ଆଉ ସେତିକି ଗୋଲି ରହିଲା। ହେଲା, ଲେଖ, ତୁମ ପାଖରେ ଗୋଲି ଥିଲା, ତୁମ ପାଖରେ ଗୋଲି ଥିଲା ସମାନ କେତେ? 28ଟି, 28ଟି। ତୁମ ଭାଇ ସେଥିରୁ ନେଇଗଲା ସମାନ କେତୋଟି? 19ଟି। ହେଲା, ଅତଏବ ତେବେ ତୁମ ପାଖରେ ଆଉ ଗୋଲି ରହିଲା, ତୁମ ପାଖରେ ଆଉ ଗୋଲି ରହିଲା ସମାନ 28ଟି ଥିଲା, ଭାଇ ନେଇଗଲା 19ଟି, ଫେଡ଼ାଣ 19 ସମାନ ଫେରିବା, 28ରୁ 19 ଫେରିବା। ହେଲା, ଦେଖ, 8ରୁ 9 ଫେରିବା। 8ରୁ 9 ଫେରି ପାରିବା କି? ଫେରି ପାରିବା ନାହିଁ। କାହିଁକି ନା 8ଟା ସାନ ସଂଖ୍ୟା, 9 ହଉଛି ବଡ ସଂଖ୍ୟା। ସାନ ସଂଖ୍ୟାରୁ ବଡ ସଂଖ୍ୟା ନେଇପାରିବା ନାହିଁ। ତେଣୁକରି ତା ପାଖ ସଂଖ୍ୟାରୁ 1 10 ଆଣିବା। 1 10ର ମୂଲ୍ୟ 10, 10ରେ 8 ମିଶିଲେ 18। ଏଠି ହେଇଗଲା କେତେ ନା 18। 18ରୁ 9 ଗଲେ କେତେ? 9। ହେଲା, ଏଠି ଆଉ କେତେ ରହିଲା ନା 1 10 ପଳେଇଛି। ଏ 2ରୁ 1 ଗଲେ 1, ଏଠି ଆଉ ରହିଲା 1, 1ରୁ 1 ଗଲେ 0। ହେଲା, ତାମାନେ ଆଉ କେତେ ରହିଲା? ବାମ ପଟେ ଶୂନର ମୂଲ୍ୟ କିଛି ନୁହଁ, ତାମାନେ 9। ହେଲା, 9ଟି। ବୁଝିହେଲା? ଲିଭେଇ ଦଉଛି। ତାପରେ ଦେଖ 12 ନମ୍ବରଟା। ଧରମା ପାଖରେ 50ଟି ପେନସିଲ ଥିଲା। ସେ ତା ଭାଇକୁ 12ଟି ଓ ସାଙ୍ଗକୁ 15ଟି ପେନସିଲ ଦେଇଦେଲା। ତା ପାଖରେ ଆଉ କେତେ ରହିଲା ନା ଆଗ ଦେଖିବା ସେ ତା ଭାଇକୁ ଆଉ ତା ସାଙ୍ଗକୁ ମୋଟ କେତୋଟି ଦେଇଦେଲା। ତାପରେ ତା କଣ କଣ କେମିତି ଜାଣିବା ତା ପାଖରେ ଆଉ କେତେ ରହିଲା ନା ତା ପାଖରେ ଯୋଉ ମୋଟ ଯେତିକି ଅଛି ସେତିକିରୁ ଆମେ ବିୟୋଗ କରିଦେବା। ଧରମାକୁ ଆଉ ତା ଭାଇକୁ ଯେତିକି ଦେଲା ବା ସାଙ୍ଗକୁ ଦେଲା, ହେଲା, କଣ ଭାଇକି ଆଉ ସାଙ୍ଗକୁ ଯୋଉ ଦେଲା ଫେରିଦେବା। ହେଲା, ଦେଖ, ଧରମା ପାଖରେ ପେନସିଲ ଥିଲା, ପେନସିଲ ଥିଲା ସମାନ କେତୋଟି? 50ଟି। ହେଲା, ସେ ତା ଭାଇକୁ ଦେଲା ସମାନ 12ଟି ଓ ତା ସାଙ୍ଗକୁ ଦେଲା ସମାନ 15ଟି। ହେଲା, ତେବେ ତା ଭାଇ ଓ ସାଙ୍ଗକୁ ଦେଲା, ଭାଇ ଓ ସାଙ୍ଗକୁ ଦେଲା ସମାନ ଦୁଇଟା ଯାକ ମିଶେଇ ଦେବା। 15, ଆଗ 12 ଅଛି, 12 ମିଶାଣ 15 ସମାନ 12 15 ମିଶେଇବା। ଦେଖ, 2ରେ 5 ମିଶିଲେ 7। 1ରେ 1 ମିଶିଲେ 2। କେତେ ହେଲା? 2ରେ 7 27। ହେଲା। ସେ କହୁଛି ତେବେ ତା ପାଖରେ ଆଉ କେତୋଟି ପେନସିଲ ରହିଲା ନା କେମିତି ଜାଣିବା? ମୋଟ ଅଛି ଏତିକି, ଏତିକି ତା ସାଙ୍ଗକୁ ଭାଇକି ଦେଇଦେଲା 27ଟି। ତା ମାନେ ତା ପାଖରେ ଯୋଉ ମୋଟ ପେନସିଲ ଅଛି ସେଥିରୁ ଏଇ ଯୋଉ ବାହାରିଲା ଦି ଜଣଙ୍କୁ ଦେଇଛି ଯୋଉ 27ଟି, ବିୟୋଗ କରିଦବା, ଫେଡ଼ିଦବା, ଜାଣିବା ଆଉ ଏତିକି ତା ପାଖରେ ରହିଲା। ହେଲା। ଅତଏବ ତେବେ ଧରମା ପାଖରେ ଆଉ ପେନସିଲ ରହିଲା ସମାନ 50 ଫେଡ଼ାଣ 27 ସମାନ। ଦେଖ, 50 ଫେଡ଼ାଣ 27, ଶୂନରୁ 7 ଫେଡ଼ି ପାରିବା ନାହିଁ, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବା ନାହିଁ। ହେଲା। ତେଣୁ ପାଖ ସଂଖ୍ୟାରୁ ଏକ ଦଶ ଆଣିଲେ ଏକ ଦଶର ମୂଲ୍ୟ 10, 10ରେ ଶୂନ୍ୟ ମିଶିଲେ ସେଇ 10, 10ରୁ 7 ଗଲେ କେତେ? 3। ଏଠି ଆଉ କେତେ ରହିଲା? ଏକ ଦଶ ନେଇଯାଇଛି, 1 ଗଲେ 5ରୁ 1 ଗଲେ 4, 4ରୁ 2 ଗଲେ 2। କେତେ ହେଲା ନା 23, 23 ଟି। ହେଲା, ଲିଭେଇ ଦଉଛି। ତାପରେ 13 ନମ୍ବରଟା ଦେଖ। ଦେଖ କହୁଛି, ରାମୁର ଜନ୍ମଦିନରେ ତା ମା 65ଟି ପିଠା ତିଆରି କରିଥିଲେ। ରାମୁର 10 ଜଣ ସାଙ୍ଗ ପ୍ରତ୍ୟେକ 3ଟି ଲେଖାଏଁ ମିଠା ଖାଇଦେଲେ। ହେଲା। ତେବେ ଶେଷରେ ଆଉ କେତୋଟି ପିଠା ରହିଲା ନା ଦେଖ, ରାମୁର ଜନ୍ମଦିନରେ ତା ମା ତିଆରି କରିଥିଲେ 65ଟି। କହୁଛି ରାମୁର 10 ଜଣ ସାଙ୍ଗ ଆସିଥିଲେ। ହେଲା। ପ୍ରତ୍ୟେକ ମାନେ ଜଣକେ 3ଟି ଲେଖା ପିଠା ଖାଇଦେଲେ। ହେଲା। ଆମେ ଦେଖିବା ରାମୁର ଯୋଉ 10 ଜଣ ସାଙ୍ଗ ଜଣେ ଜଣେ କି ପ୍ରତ୍ୟେକ 3ଟି ଲେଖା ପିଠା ଖାଇଲେ, ଦେଖିବେ ସେମାନେ ମୋଟରେ କେତୋଟି ପିଠା ଖାଇଲେ। ହେଲା। ତାପରେ କହୁଛି ତେବେ ଶେଷରେ ଆଉ କେତେ ପିଠା ରହିଲା ନା ସାଙ୍ଗମାନେ ଯେତିକି ଖାଇଲେ, ମା ଯୋଉ ତିଆରି କରିଥିଲେ ସେଥିରୁ ଆମେ ଫେଡ଼ିଦେବା। ହେଲା। ଯାହା ରହିଲା ସେଇଟା କଣ ବଳକା ପିଠା। ହେଲା। ଲେଖ, ରାମୁର ଜନ୍ମଦିନରେ ମା ପିଠା ତିଆରି କରିଥିଲେ ସମାନ 65ଟି। 65ଟି। ରାମୁର 10 ଜଣ ସାଙ୍ଗ, ରାମୁର 10 ଜଣ ସାଙ୍ଗ ପ୍ରତ୍ୟେକ 3ଟି ଲେଖାଏଁ ପିଠା ଖାଇଲେ। ତେବେ ତାର ସାଙ୍ଗ ମୋଟ ପିଠା ଖାଇଲେ, ମୋଟ ପିଠା ଖାଇଲେ ସମାନ, ଜଣେ ଯଦି 10 ଜଣ ସାଙ୍ଗ ଅଛନ୍ତି, ଜଣେ ଯଦି 3ଟି ପିଠା ଖାଇଲା, ହଁ, ଆମେ କଣ କରିବା ନା କଣ 10ଟା 10 ଜଣ ଜଣକେ 3ଟି ପିଠା ଖାଇଲେ ଆମେ କଣ 10ଟା 3 ଏମିତି ମିଶେଇ ମିଶେଇକି ଯିବା? କଣ କରିବା ନା 10କୁ 3ରେ ଗୁଣି ଦବା। ହେଲା। 10 ଗୁଣନ 3 ସମାନ 10 3 କେତେ? 30 ଟି। ହେଲା। ଅତଏବ ତେବେ ତା ପାଖରେ, ଅତଏବ ତେବେ ଶେଷରେ ବଳକା ପିଠା ରହିଲା, ବଳକା ପିଠା ରହିଲା କେତୋଟି ନା ପିଠା ତିଆରି କରିଥିଲେ 65, ଫେଡ଼ାଣ ସାଙ୍ଗମାନେ ଖାଇଲେ 30, ସମାନ ଫେରିଦେବା। 65ରୁ 30 ଗଲେ 5ରୁ 0 ଗଲେ କେତେ? ସେଇ 5 ଶୂନର ମୂଲ୍ୟ କିଛି ନା, 5 ଶୂନ ଯିବା ଫେରିବା ମାନେ କଣ ସେଇ 5 ରହିଲା। ତାପରେ 6ରୁ 3 ଗଲେ 3, କେତେ ରହିଲା ନା 35 ଟି। ହେଲା, ବୁଝିହେଲା? ପିଲେ ବୁଝିହେଲା? ଲେଖିଲ ସମସ୍ତେ? ଲିଭେଇ ଦଉଛି।
ନମ୍ବରଟା କହୁଛି, ତୁମ ପାଖରେ 50 ଟଙ୍କା ଥିଲା, ତୁମେ 32 ଟଙ୍କା ଦେଇ ଗୋଟିଏ ଯନ୍ତ୍ର ବାକ୍ସ ଓ 12 ଟଙ୍କା ଦେଇ ଗୋଟିଏ ବହି କିଣିଲ, ତେବେ ତୁମ ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ହେଲା, ସେଟା ଯେମିତି ଏଇଟା ସେମିତି। ଆଗ ତୁମେ ବାହାର କରିବ କଣ, ଯୋଉ ଯନ୍ତ୍ର ବାକ୍ସ ଆଉ ବହି କିଣିଲ, ସେ ତାକୁ କେତେ ଟଙ୍କାରେ, ମୋଟରେ କେତେ ଟଙ୍କାରେ କିଣିଲ ବାହାର କରିଦବ। ଯେତିକି ହେଲା, ଆମେ ତୁମେ ଯେତିକି ଟଙ୍କା ବା ତୁମ ପାଖରେ ଯେତିକି ଟଙ୍କା ଥିଲା, ସେ ଟଙ୍କାରୁ, ମୋଟ ଟଙ୍କାରୁ ଏଇ ଯୋଉ ଯନ୍ତ୍ର ବାକ୍ସ ବହି କିଣିଲ ତାକୁ ଆମେ ଅଲଗା କରିଦବା ବା ବିୟୋଗ କରିଦବା, ଫେଡ଼ିଦବା। ହେଲା, ଫେଡ଼ିଦେଲେ ଆଉ ଯେତିକି ରହିଲା ତୁମର କଣ ସେତିକି ଟଙ୍କା ବଳିଲା। ହେଲା, ଆଗ ଦେଖିବା କଣ ଯନ୍ତ୍ର ବାକ୍ସ ବହି କେତେ ଟଙ୍କା ଦେଇ ମୋଟରେ କିଣିଲ। ହେଲା, ଲେଖ, ତୁମ ପାଖରେ ଟଙ୍କା ଥିଲା, ତୁମ ପାଖରେ ଟଙ୍କା ଥିଲା ସମାନ କେତେ? 50 ଟଙ୍କା। ହେଲା, ତୁମେ ଯନ୍ତ୍ର ବାକ୍ସ କିଣିଲ, ଯନ୍ତ୍ର ବାକ୍ସ କିଣିଲ ସମାନ କେତେ? 32 ଟଙ୍କା। ଓ ବହି କିଣିଲ, ବହି କିଣିଲ ସମାନ କେତେ? 12 ଟଙ୍କା। ତେବେ ଯନ୍ତ୍ର ବାକ୍ସ ଓ ବହି ମୋଟରେ କିଣିଲ, ମୋଟରେ କିଣିଲ ସମାନ ଯନ୍ତ୍ର ବାକ୍ସ ହେଲା 32 ଟଙ୍କା ମିଶାଣ ଇଏ ବହି ହେଲା 12 ଟଙ୍କା, ସମାନ ମିଶେଇବା, 2 2 ମିଶିଲେ 4, 3ରେ 1 ମିଶିଲେ 4, କେତେ ହେଲା? 44 କଣ ଟଙ୍କା ହେଲା। ତାପରେ କହୁଛି, ତେବେ ତୁମ ପାଖରେ ଆଉ କେତେ ବଳକା ଟଙ୍କା ରହିଲା? ନା ନେଇଥିଲ 50 ଟଙ୍କା, ଯନ୍ତ୍ର ବାକ୍ସ ବହି କିଣିଦେଲ 44 ଟଙ୍କା, ଆଉ କେତେ ରହିଲା? ନା ମୋଟ ଟଙ୍କାରୁ ଏଇ 44 ଟଙ୍କା ଯୋଉ କିଣିଦେଲ ଫେରିଦେବା। ହେଲା, ତେବେ ତୁମ ପାଖରେ ଆଉ ବଳକା ଟଙ୍କା ରହିଲା, ବଳକା ଟଙ୍କା ରହିଲା ସମାନ ନେଇଥିଲ କେତେ? 50 ଫେଡ଼ାଣ କିଣିଲ, ଖର୍ଚ୍ଚ କଲ 44 ଟଙ୍କା, ସମାନ ଫେରିବା 50 ଫେଡ଼ାଣ 44, ଶୂନରୁ 4 ଫେରି ପାରିବା ନାହିଁ, ଆଣିବା 1 10, 1 10ରେ 1 10ରୁ 10, 1 10 ହେଲା କେତେ ମୂଲ୍ୟ? 10, 10 4 ଗଲେ କେତେ? 6 ହେଲା। ଏଠି ରହିଲା କେତେ? 1 10 ପଳେଇଛି 4, 4 4 ଗଲେ 0, ବାମ ପଟେ 0 ମୂଲ୍ୟ କିଛି ନ, କେତେ ହେଲା? 6 ଟଙ୍କା ହେଲା। ବୁଝିହେଲା? ଏବେ ଦଉଛି। ତାପରେ 15 ନମ୍ବରଟା ଦେଖ। ମିତା 75ଟି ଗୋଲାପ ଫୁଲ ତୋଳିଲା, ଗୋଲାପ ଠାରୁ 30ଟି କମ ଗେଣ୍ଡୁ ଫୁଲ ତୋଳିଲା। କହୁଛି ତେବେ ସେ ମୋଟରେ କେତେ ଫୁଲ ତୋଳିଥିଲା? ଦେଖ, ମିତା 75ଟି ଗୋଲାପ ଫୁଲ ତୋଳିଲା, କହୁଛି ଗୋଲାପ ଠାରୁ ଗେଣ୍ଡୁ ଫୁଲ କେତେ ତୋଳିଲା? ନା ଗୋଲାପ ଠାରୁ 30ଟି କମ ତୋଳିଲା। ତା ମାନେ ଗୋଲାପ ଫୁଲ ଯେତିକି ତୋଳିଲା, କହୁଛି ଗୋଲାପ ଫୁଲ ଠାରୁ 30ଟି କମ ଗେଣ୍ଡୁ ଫୁଲ ତୋଳିଲା। ତା ମାନେ ଗୋଲାପ ଫୁଲ ଯୋଉ 75ଟି ତୋଳିଥିଲା, ସେଥିରୁ ଯୋଉ 30ଟି କମ ଫେଡ଼ିଦେଲେ, 30 ଫେଡ଼ିଦେଲେ, ସେତିକିଟି ଗେଣ୍ଡୁ ଫୁଲ ତୋଳିଥିଲା। ହେଲା, କହୁଛି ତେବେ ସେ ମୋଟରେ କେତେ ଫୁଲ ତୋଳିଥିଲା? ତା ମାନେ ଗୋଲାପ ଫୁଲ ଯୋଉ 75ଟି ଆଉ ଯୋଉ ବାହାରିଲା ଗେଣ୍ଡୁ ଫୁଲ ଯେତିକି ମିଶେଇ ଦବା। ହେଲା, ବୁଝିଲା? ଦେଖ, ମୀନା ଗୋଲାପ ଫୁଲ ତୋଳିଥିଲା, ଗୋଲାପ ଫୁଲ ତୋଳିଥିଲା ସମାନ 75ଟି। ଗେଣ୍ଡୁ ଫୁଲ ତୋଳିଥିଲା, ଗେଣ୍ଡୁ ଫୁଲ ତୋଳିଥିଲା ସମାନ ଗୋଲାପ ଫୁଲ ଠାରୁ 30ଟି କମ, ଅର୍ଥାତ୍ 75 ଫେଡ଼ାଣ 30 ସମାନ 75ରୁ 30 ଫେଡ଼ିବା, 5ରୁ 0 ଗଲେ କେତେ? ସେଇ 5। 7ରୁ 3 ଗଲେ 2, କେତେ ହେଲା? 7ରୁ 3 ଗଲେ 4, 7ରୁ 3 ଗଲେ କେତେ? 4 ହେଲା। ଆଉ ରହିଲା କେତେ? 45। ତା ମାନେ ସେ ଗେଣ୍ଡୁ ଫୁଲ କେତେ ତୋଳିଲା? 45 ହେଲା। ତାପରେ ପଚାରୁଛି, ତେବେ ସେ ମୋଟରେ କେତେ ଫୁଲ ତୋଳିଲା? ନା ଗୋଲାପ ଫୁଲ ତୋଳିଥିଲା 75ଟି, ଗେଣ୍ଡୁ ଫୁଲ ବାହାରିଲା 45ଟି। ତେବେ କଣ କରିବା? ଏକାଠି ମିଶେଇ ଦବା, ହେଲା? ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ ମିଶେଇ ଦବା। ଅତଏବ ତେବେ ସେ ମୋଟ ଫୁଲ ତୋଳିଥିଲା ସମାନ 75 ମିଶାଣ 45 ସମାନ, ମିଶେଇବା, 5ରେ 5 ମିଶିଲେ 10, ତମର ଉପରେ ମିଶେଇବ, ହେଲା? 5ରେ 5 ମିଶିଲେ 10, 1 ରଖି 0 ନେଲା, ହେଲା? 7ରେ 4 ମିଶିଲେ 11, 1 10 ଖାଇଥିଲା, 11 କେ 12 ହେଲା। 5 5 ମିଶିଲେ 10, 1 ରଖି 0 ନେଲା, 7 11 1 12, କେତେ ହେଲା? 1 10 100, 100 ବା 100, 2 0 20ଟି ହେଲା। ବୁଝିହେଲା? ଲେଖି ସାରିଲେ ସମସ୍ତେ? ପିଲେ, HW ପକାଅ। HW ପକାଅ। ଆଦର୍ଶ ଗଣିତ ପାଠର ବିବିଧ ପ୍ରଶ୍ନ 1 1ର ନମ୍ବର 9ରୁ 15 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କରିବା ହେବେ। ପିଲେ, ଲେଖିଲ? ପିଲେ, ଏତିକିରେ ରହିଲି, ପୁଣି ଆର କ୍ଲାସରେ ଦେଖା ହେବ।